ଉଭୟ ଦୁଇଟା ଯାକ କଥା ରହିଛି, ବନ୍ଧୁତା ରହିଛି ପ୍ଲସ୍ ସୁନା ବ୍ୟବସାୟ କରିବାର ଲୋଭ ମଧ୍ୟ କିଛି ତାଙ୍କ ପାଖରେ ରହିଛି ବୋଲି ଆମେ ଅନୁମାନ କରୁଛୁ।
ସାର୍, ଗୁଡ଼ାଏ ଦିନର ଇଣ୍ଟରାକ୍ସନ୍ 34ଟା ଆକାଉଣ୍ଟରେ ଟ୍ରାନ୍ସଫର ହେଇଛି, କେବେ କ'ଣ ସନ୍ଦେହ ତାଙ୍କର ହେଲାନି କାହାର କିଛି ହେଲ୍ପ ନେବା ପାଇଁ?
ପୁଣି ଦେଖନ୍ତୁ, ଜଣେ ଯେତେବେଳେ ଟ୍ରଷ୍ଟ ଜଣକୁ କରେ, ମାନେ ଯେତେବେଳେ ବିଶ୍ୱାସ ଅଲରେଡ଼ି ତାଙ୍କ ଉପରେ ସେ କରିଯାଇଥିଲେ, ମାନେ ଅନ୍ଧବିଶ୍ୱାସ ବୋଲି କହିବେ, ମାନେ ଅନ୍ଧ ଭାବରେ ବିଶ୍ୱାସ କରିଗଲେ ବନ୍ଧୁତାର ବାହାନାରେ, ତେଣୁ ସିଏ ଆଉ ଭେରିଫାଇ କରିବା ପାଇଁ ଚାହିଁନାହାନ୍ତି। ଯେତେବେଳେ 20 ଲାକ୍ସ ପଳେଇଗଲା, ଆଟ୍ ଏନି ଷ୍ଟେଜ୍ରେ ଆକ୍ଚୁଆଲି ସେ ଭେରିଫାଇ କରିବା କଥା, କିନ୍ତୁ ଯେହେତୁ ମହିଳା ବନ୍ଧୁ ଏବଂ ତାଙ୍କ କଥାରେ ତାଙ୍କ ଚାତୁରୀରେ ସେ ଭଳିଗଲେ, ତେଣୁ ଆଉ ସେ ଭେରିଫାଇ କରିନାହାନ୍ତି। ଏବଂ ଅଫ୍ ଲେଟ୍ 4 ବର୍ଷ ପରେ ଯେତେବେଳେ ତାଙ୍କର ବୁଦ୍ଧି ଉଦୟ ହେଲା, ସେତେବେଳେ ଯାଇକି ସେ ଥାନାକୁ ଆସିଲେ।
ତାଙ୍କ ପିଲାମାନେ କି କ'ଣ ଆଉ କି ହେଲ୍ପ ତାଙ୍କର?
ନା, ସିଏ ଏ ବିଷୟରେ କାହା ସହିତ ସେୟାର କରିନାହାନ୍ତି। ଯେହେତୁ ମହିଳା ବନ୍ଧୁ କଥା, ତେଣୁ ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେବା ଆଶଙ୍କାରେ ସେ କହିନାହାନ୍ତି, ଯେଉଁଥିପାଇଁ ଆମେ ବି ତାଙ୍କ ନାଁ ଆପଣଙ୍କ ଆଗରେ ଆମେ ଡିସକ୍ଲୋଜ୍ କରୁନାହୁଁ, ପ୍ରକାଶ କରୁନାହୁଁ।
ସାର୍, କେତେଟା ଆକାଉଣ୍ଟ ଯାଇଛି ଆଉ କିଛି ଆକାଉଣ୍ଟ ଜଣା ପଡ଼ିଲାଣି କି?
ବର୍ତ୍ତମାନ ଆମେ ପାଖାପାଖି ତଦନ୍ତ ଚାଲିଛି, ବର୍ତ୍ତମାନ ଷ୍ଟେଜ୍ରେ କହିବାନି, ପାଖାପାଖି 30-35ଟା ଆକାଉଣ୍ଟ ଯେଉଁଟା ଆପଣ କହୁଛନ୍ତି ସେଥିରେ ହେଇଛି। ଆମେ ସେଟା ତଦନ୍ତ ଜାରି ରହିଛି, ତଦନ୍ତ ପରେ ଜଣାପଡ଼ିବ।
ସାର୍, ବ୍ୟାଙ୍କ ଗୁଡ଼ିକ ସବୁ ଆମର ଯାହା ଏଇ ଆମ ରାଷ୍ଟ୍ରାୟତ୍ତ ଭାରତୀୟ ବ୍ୟାଙ୍କ ନା ବାହାରକୁ କିଛି ଟ୍ରାନ୍ସଫର ହେଇଛି?
କିଛି କିଛି ତ ଭାରତୀୟ ଆମର ଯେଉଁଟା ଅଛି ବ୍ୟାଙ୍କ ଜରିଆରେ ଯାଇଛି, ଆଉ ଫରେନ୍ ବ୍ୟାଙ୍କର ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ। ତଥ୍ୟ ଆସିଲେ ଆମେ ଆପଣଙ୍କୁ
ସାର୍, ଆମର କ'ଣ କେମିତି ଦାୟିତ୍ୱ ରହୁଛି? ଏଇଟା ଗୋଟେ ଇଣ୍ଟରେଷ୍ଟିଂ କେସ୍ ଯେତେବେଳେ।
ନା, ଏଇଟା ନୂଆ ନୁହେଁ, ଏମିତି ଆଗରୁ ଅନେକ କେସ୍ ମଧ୍ୟ ହେଇଛି, ଯେଉଁ ବାହାନା କରିକି ବିଦେଶୀ ନାଗରିକମାନେ ବିଭିନ୍ନ ବାହାନା, ଏମିତି ବନ୍ଧୁତାର ବାହାନା ନିଅନ୍ତି ଏବଂ ଯାଇ କୁହନ୍ତି ଯେ ମୁଁ ଆପଣଙ୍କ ପାଇଁ ଜିନିଷ ଆଣିଛି, ଗୋଟେ ଗିଫ୍ଟ ଆଣିଛି ଏବଂ କଷ୍ଟମ୍ସ ବାଲା ମୋତେ ରଖିଦେଇଛନ୍ତି, ଏତିକି ଟଙ୍କା ଦେଲେ ସେ ଗିଫ୍ଟଟା ରିଲିଜ୍ ହେବ। ଏଇ ଟାଇପ୍ର ମୋଡସ୍ ଅପରେଣ୍ଡିରେ ଆଗରୁ ଅନେକ କେସ୍ ମଧ୍ୟ ହେଇଛି। ଏଇଟା ନୂଆ ନୁହଁ। କିନ୍ତୁ ତେଣୁ ଆମର ନିବେଦନ ରହିବ ଜନସାଧାରଣଙ୍କୁ ଯେ ସେମାନେ କୌଣସି ଅଜଣା, ବିଶେଷ କରି ବିଦେଶୀ ନାଗରିକଙ୍କ ସହିତ ବନ୍ଧୁତା ସ୍ଥାପନ କରିବା କଥା ନୁହଁ ଫେସବୁକ୍ କିମ୍ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଏବଂ ଯଦି ବି ବନ୍ଧୁତା କରୁଛନ୍ତି ତାଙ୍କ ସହିତ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା କଥା ନୁହଁ।
ସେମିତି କିଛି ଜଣାପଡ଼ିଲାଣି କି ଯେ ଇଏ ପ୍ରକୃତରେ ବିଦେଶୀ ମହିଳା ନା ଫେକ୍ରେ ଏଇଟା ହେଇଥିଲା?
ନା, ସେଇଟା ବର୍ତ୍ତମାନ ସୁଦ୍ଧା ଆମେ ଯେହେତୁ ଇନିସିଆଲ ଷ୍ଟେଜ୍ରେ ନିଜକୁ ପରିଚୟ ଦେଉଛନ୍ତି ମାଞ୍ଚେଷ୍ଟର ବୋଲି କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ପହଞ୍ଚି ନାହୁଁ, ତଦନ୍ତ କରି କଲା ପରେ ଆମେ ଜାଣିପାରିବୁ ଯେ ପ୍ରକୃତରେ ସେ ବିଦେଶୀ ମହିଳା ନା ସେ ଭାରତୀୟ ଲୋକ ନିଜକୁ ବିଦେଶୀ ବୋଲି ପରିଚୟ ଦେଇଛନ୍ତି।
ସାର୍, ଏହାର ଇନଭେଷ୍ଟିଗେସନ ପାଇଁ ଆମେ ୱେଲ୍ ଇକ୍ୱିପ୍ଡ ନା ସାହାଯ୍ୟ ନେବା କାହାର?
ନା, ନିଶ୍ଚିତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି, ଆମେ ତାଙ୍କର ଯାହା ଯାହା ଆକାଉଣ୍ଟ ଅଛି, ଆମେ ଦରକାର ପଡ଼ିଲେ ଆମେ ନେବୁ କ୍ରାଇମବ୍ରାଞ୍ଚ ଏବଂ ଦରକାର ପଡ଼ିଲେ ଆମେ CBI କିମ୍ବା ଅନ୍ୟାନ୍ୟ ସେଣ୍ଟ୍ରାଲ ଏଜେନ୍ସିର ସାହାଯ୍ୟ ନେଇପାରିବୁ। ବର୍ତ୍ତମାନ ଆଗେ ପ୍ରିଲିମିନାରୀ ତଦନ୍ତ ଗଲା ପରେ ଯଦି ଅଧିକ ତଦନ୍ତର ଆବଶ୍ୟକତା ପଡ଼ିବ, ତାହେଲେ ଆମେ ଅନ୍ୟ ଏଜେନ୍ସିର ସାହାଯ୍ୟ ନେବୁ।
Thank you sir.
ଟିକେ ବସ, ଟିକେ ବସ।
କଟକ ଏସିପିଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। କଟକରେ ବଡ଼ ଧରଣର ସାଇବର ଠକେଇ ହୋଇଥିବା ସେ ସୂଚନା ଦେଇଛନ୍ତି। ଅବସରପ୍ରାପ୍ତ ଅଧିକାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ଠକେଇ, ପ୍ରାୟ 20,61,000 ଟଙ୍କା ଠକେଇ ହୋଇଛି ଏବଂ ଠକିଛନ୍ତି ଜଣେ ବିଦେଶୀ ଯୁବତୀ। ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବିଦେଶୀ ଯୁବତୀ ହିଁ ଠକେଇ କରିଥିବା ସୂଚନା ରହୁଛି। ତେବେ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ କ୍ରାଇମବ୍ରାଞ୍ଚର ମଧ୍ୟ ସାହାଯ୍ୟ ନିଆଯିବ। ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କ ଠାରୁ ସାଇବର ଠକେଇ ହୋଇଥିବା ବା ସାଇବର ଠକେଇର ସେ ଶିକାର ହୋଇଥିବା ଚିନ୍ତାଜନକ ବିଷୟ, କାହିଁକିନା ସୋସିଆଲ ମିଡିଆ ଯାହା ପ୍ଲାଟଫର୍ମ ରହିଛି ସେଥିରେ ବନ୍ଧୁତା ନାଁରେ ଅନେକ ସମୟରେ ସାଇବର ଠକେଇର ଅପରାଧ ବଢୁଛି।